କାହାର ଭାଗ୍ୟ କେତେବେଳେ କ'ଣ ଅଛି କେଜାଣି। ଏ ମଶାଣିରେ ଫାଷ୍ଟ ପୋଡ଼ା ହବ ନା, ମଶାଣି ହେଲା ପରେ ଜଣାପଡ଼ିବ କାହା ଭାଗ୍ୟରେ ମଶାଣି ଚୁଲା ହବ। ଟେକ୍ନୋଲୋଜିଆ ଭାଇ ଦେଖ, ଏ କଲମ ଖୋଲା ହବ ବୋଲି ରାଜା କାହା ଉପରେ ଚଢ଼ିଛି, ଜେସିବି ଉପରେ ଚଢ଼ିକି ହେଉଛି। ଆଉ ଟିକେ ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ବାକି ଆଜି ଆମେ ଆସିଛୁ ମଶାଣି, ଯେଉଁଠିକି ଲୋକ ଆଗରୁ ପୋଡ଼ା ହେଇଛନ୍ତି। ଏବେ କିନ୍ତୁ ସେଥିପାଇଁ ମାନେ ସ୍ୱତନ୍ତ୍ର ମଶାଣି ମାନେ ତିଆରି କରାହେଉଛି। ଆଗରୁ ଯେଉଁଠି ପାଉଥିଲେ ସେଠି ପୋଡ଼ା ହେଇଯାଉଥିଲା, ମଶାଣି ପଡ଼ିଆ ଥିଲା, ଯେଉଁଠି ପାଉଥିଲେ ସେଠି ପୋଡ଼ା ହେଇନଥିଲା। କିନ୍ତୁ ଏବେ ମଶାଣି ଘର ତିଆରି ହେଇଛି, ତ ସେଇ ଜାଗାରେ ହିଁ ପୋଡ଼ା ହେବ। ମାନେ ତିଆରି ହେଉଛି, ହେଇନି, ସମ୍ପୂର୍ଣ୍ଣ ହେଇନି। ଏଇ ଦେଖ, ମଶାଣି ତିଆରି ଚାଲିଛି ଆଉ ଏବେ ମାଟି ପୋତା ହେଉଛି। ଟେକ୍ନୋଲୋଜିଆ ଭାଇ ଦେଖ, ଏ କଲମ ଖୋଲା ହବ ବୋଲି ରାଜା କାହା ଉପରେ ଚଢ଼ିଛି, ଜେସିବି ଉପରେ ଚଢ଼ିକି ହେଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଇଦିଅ। ଟେକ୍ନୋଲୋଜିଆ। ଲୋକ ମଲା ପରେ ମଶାଣି ଆସନ୍ତି, କିନ୍ତୁ ଆମେ ବଞ୍ଚିଥାଉ ଥାଉ ମଶାଣି ଆଇଛୁ, ମଶାଣି ଚୁଲା ତିଆରି କରୁଛୁ। ପିଙ୍କୁ ଡୋଜିଂ କରୁଛୁ, ମାଟି ଭର୍ତ୍ତି କରୁଛୁ। ସେଇଠୁ ଡେଇଁ ପଡ଼, ସେଇଠୁ ଡେଉନୁ, ଏ ମାଟିକି ଡେଇଁବୁ, ଓଦା ମାଟିଟି ଡେଇଁ ପଡ଼। କାହାର ଭାଗ୍ୟ କେତେବେଳେ କ'ଣ ଅଛି କେଜାଣି। ଏ ମଶାଣିରେ ଫାଷ୍ଟ ପୋଡ଼ା ହବ ନା, ମଶାଣି ହେଲା ପରେ ଜଣାପଡ଼ିବ କାହା ଭାଗ୍ୟରେ ମଶାଣି ଚୁଲା ହବ, ମାନେ ଫାଷ୍ଟ ଲୋକ କି ପୋଡ଼ା ହବ। ଜୀବନଟା ଦେଖ କୋଉ ଭଳିଆ, ମଣିଷ ମରିକି ପୋଡ଼ା ହେବା ପାଇଁ ବି ଏଇଠି ମାନେ ଚୁଲା କରାହେଉଛି। ମଣିଷ ଜୀବନ ଜାଣିପାରୁଛ ତ? ଜାଣିପାରୁଛ ତ ମାନେ ମଣିଷ ଜୀବନ କ'ଣ? ମାନେ ମଣିଷ ନିଜ ପାଇଁ ବି ମାନେ ନିଜ ଚୁଲା କରୁଛି, ମଲା ପରେ ଏଠି ଆସି ପୋଡ଼ା ହବ। କି ଯୁଗ ଏବେ ଇଏ! ଆଗର ଯୁଗ ଭଲ ଥିଲା, ଖାଅ ପିଅ ଟେନସନ୍ ନାହିଁ। ଏବେ କ'ଣ ଯଦି ନ ଖଟିବ ନ ଖାଇବ, ଆଉ ମଲା ପରେ ବି ଗୋଟେ ଜାଗା ଦରକାର ପୋଡ଼ିବା ପାଇଁ। ସେଥିପାଇଁ ବି ଦେଖ, ଅଲରେଡ଼ି ତ ଏଇସବୁ ଜାଗାରେ ପୋଡ଼ା ହୁଅନ୍ତି। ଆମ ଅଜା ସେଠି ପୋଡ଼ା ହେଇଥିଲେ। ଏଇ ଜାଗାଟା ହେଉଛି ମଶାଣି ରୋଡ଼ ହେଲା, କିନ୍ତୁ ଏବେ ଏଠି ବନିଆ ହେଉଛି ମଶାଣି ଆଉ ମାଟି ଭର କରାହେଉଛି, ଭରି କରାହେଉଛି। କ'ଣ କହିପାରିବା? ରାଜା କେମିତି ଓହ୍ଲଉଛି, ପିକୁ ତାକୁ ଚଢ଼ଉଛି ତା ଉପରେ। କଲମ ଖୋଲା ହେଲା, ଏବେ ଓହ୍ଲେଇବ। ଏ ତାକୁ ବକେଟେ ବକେଟେ ବୁଲେଇ ଦିଅ, ବକେଟେ ବୁଲେଇ ଦିଅ, ବକେଟେ ବହୁତ ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ଗଳି ପଡ଼ୁ। ହାଡ଼ ଦି ଖଣ୍ଡ ଭାଙ୍ଗି ଯାଇଥାନ୍ତା, ଫାଷ୍ଟ ମଶାଣି ତୋରି ପାଇଁ ଏଇଠି ହେଇଥାନ୍ତା, ଜାଣିଲୁ? ଏଇଠି ବକେଟେ ବୁଲେଇ ଦେଇଥାନ୍ତା, ଫାଷ୍ଟ ମଶାଣି ଏଇଟା ତୋର। ଜଳ ପୁରା ଧୂଆଁ କରିଦେଇଥାନ୍ତେ ଏଇ ମଶାଣି ତୋତେ। ଆଉ ଦେଖ, ଯେଉଁ ଗାଡ଼ିଆ ଆମେ କେତେ 10-20 ଖଣ୍ଡ ଗାଡ଼ି ଲାଗିକି ପୁରା ଗାଡ଼ିଆଟାକୁ ମାନେ ମାଟି ଉଠେଇକି ପୁରା ଇଏ କରିଛୁ, ସେ ଗାଡ଼ିଆ ଦେଖ, ଏବେ ଗଛ ସବୁ ଲାଗିଯାଇଛି। ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ସେ ସବୁ ଗାଡ଼ିଆ ଚାରିପଟ ଯାକ ଗଛ ଲାଗିଛି। ଆଉ ଦେଖ, ସେଠି ଗୋଟେ ବଢ଼ିଆ ସୁନ୍ଦର ପାହାଚ ହେଇଯାଇଛି ଆଉ ବସିବା ପାଇଁ ବି ହେଇଛି। ଏଇଭଳିଆ ଥୁଆ ହେଇଛି ସେଠି ଗାଡ଼ିଆ ସେପଟେ। ଆଉ ଗାଡ଼ିଆଟା ଦେଖ ଚଉଟା ହେଇଯାଇଛି। ଏଇ ବର୍ଷା ପବନ ମାନେ ଯେଉଁ ବର୍ଷା ଦିନ ସକାଶୁ ଗଛପତ୍ର ଟିକେ ଉଠିକି ଏମିତି ହେଇଛି, ଟିକେ ଟିକେ ଭାଙ୍ଗି ସାରିଲେଣି। ଚଳ, ଏଇଟା ଦେଖ, ଯେଉଁମାନେ ମଶାଣି ପୋଡ଼ିବାକୁ ଆସିବେ, ଏମାନେ ସବୁ ଏଠି ବସିବେ। ଆଉ ସେଠି ଗୋଟେ ପାହାଚ ହେଇଛି ଠାକୁରଙ୍କ ପାଖରେ, ଆଉ ଶିବ ମନ୍ଦିର ପାଖରେ ଗୋଟେ ପାହାଚ ହେଇଛି। ଯୋଡ଼େ ପାହାଚ ଅଛି, ସେଠି ଗୋଟେ ଆଉ ଏପଟେ ଗୋଟେ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଚେନ୍ ମେସିନ୍ ପାଖରେ। ଟାର ମେସିନ୍ ତ ସେଠି ମାନେ ଘର ଫିଲ୍ଅପ୍ କରୁଥିଲା, ଯେଉଁ ମଶାଣି ଘର ଫିଲ୍ଅପ୍ ହେଉଛି। ବାକି ଏବେ ଆମେ ଟାର ମେସିନ୍ ପାଖକୁ ପଳେଇ ଯେଉଁ ଚେନ୍ ମେସିନ୍ ପାଖକୁ ପଳେଇ ଆସିଛୁ। ଆଉ ଚେନ୍ ମେସିନ୍ ଦେଖ କେମିତି ଗାଡ଼ିଆଟା କେମିତି କ୍ଲିନ୍ କରିଛି, ପୁରା ବନ୍ଧ ଚାରିପଟ ଯାକ ବୁଲି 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 ସଫା କରୁଛି। ଆଉ ଏପଟୁ ପଳେଇ ଯାଇଛି, ଏପଟୁ ପଳେଇ ଯାଇଛି। କ'ଣ ସାଡ଼େ କାମ ଅଛି। ଆମ ସୁଇମିଂରେ ମାନେ ଗ୍ରୀସ୍ ଟିକେ କମିଯାଇଛି, ତ ସୁଇମିଂଟା ଭଲ ହେଉନି, ସେଥିପାଇଁ ଭଲ ଗ୍ରୀସ୍ଟା ନେଇକି ଆସିଛୁ। ସୁଇମିଂରେ ଗ୍ରୀସିଂ ହେବ ଆଉ ସୁଇମିଂଟା ଗ୍ରୀସିଂ ହେବ ଆଉ। ତ ଚାଲ ଯିବା।
ଚେନ୍ ମେସିନ୍ ପାଖକୁ। ଦେଖ, ଗୋଟେ ଥର ଆ ଦେହରେ ଗାଡ଼ି ଭର୍ତ୍ତି କରିଥିଲୁ, ସେତିକି ବେଳେ ଯାହା ଯେମିତି ମାନେ ଇଏ ହେଇଥିଲା। ବାକି ଗାଡ଼ି ନେଇଗଲା କିଏ? କ'ଣ ଗାଡ଼ି ନେଇଗଲା? ଯାଉ ଚେନ୍ ମେସିନ୍ ବସିବି। माय गॉड, हम लोग आके पहुंच गए इधर कुनिया भाई का ऑपरेटर के पास। आ कौन ତମ ଗାଡ଼ି ନେଇଗଲା କିଏ?
କାରଟା ନେଇକି ପଳେଇଲେ।
କିଏ? ମାନେ ତମେ କାରରେ ଆଉଛ ଚେନ୍ ମେସିନ୍ ଚଲେଇବାକୁ? ମା ମୋର ଭଗବାନ ଭରସା ତମକୁ। ଏଡ଼େ ଡହରା, ଛି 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 ଛି। ଆରେ ଏତେ ଡହରା କଣ?
ବୋଲର ସେଠି ଥୁଆ ହେଇଥିବ।
ଓ, ସେଇ ବୋଲର ତମର? ଆଉ ସେଟା ତ ସିରିଆମର, ତମର କୁଆଡ଼େ ଗଲା? ଆରେ ଚାଲୁନ, ସେ ସୁଇମିଂରେ ଗ୍ରୀସ୍ ଲଗେଇବ ଟି। ତୁ ଗଳି ପଇଲେ ଚଳିବ, ମୋ ଫୋନ ବଢ଼ିଆ ନ। System system system. ଏ ୱାଓ। ୟା ଉପରେ କେତେ ତାତିଛି କିରେ? କେତେ ତାତିଛି, ଗାଣ୍ଡି ଫାଣ୍ଡି ତାତେଇ ଦଉଛି ପୁରା।
ଏ ପୁରା ଆଡୁ।
ଫଟୋ ଉଠେଇ ଯାଉ। ହ୍ୟାଲୋ, ଏଥର ଭିଡ଼ିଓ କର, ଭିଡ଼ିଓ କର ହଉଛି। ତ ଫାଇନାଲି ସୁଇମିଂ ମାନେ ଗ୍ରୀସିଂ ସରିଯାଇଛି। ଏବେ କୁନିଆଇ ଡୋଜିଂ ଷ୍ଟାର୍ଟ କରିଦେବ ଆଉ ହେଲା। ଏବେ ଆମେ ଡୋଜିଂ ଷ୍ଟାର୍ଟ ହେବ ଆଉ ଆମେ ପଳେଇବୁ ଏବେ ଆଉ। ପୁରା ଗାଡ଼ିଆ ବନ୍ଧ ଦେଖ, ଏମିତି ମାନେ ରମ୍ପା ହେଇଛି ହେଲା, ପୁରା ଗାଡ଼ିଆ ବନ୍ଧ ଟୋଟାଲ। ସେ ଗାଡ଼ିଆ ବନ୍ଧରେ ତ ମାନେ ଖାଲି ଅଣକୁଆ ଥିଲା ପୁରା, ଏଉଠୁ ପୁରା ସେ ପର୍ଯ୍ୟନ୍ତ ଥିଲା ଟୋଟାଲ ସମ୍ପୂର୍ଣ୍ଣ ଅଣକୁଆ ସେପଟୁ ପେଲା ହେଇଯାଇଛି। ଏ ଦେଖ, ମୁଁ ଦେଖାଉଛି, ଅଣକୁଆ ଗଦା ବି ହେଇଛି ସେଇ ସାଇଡ଼ରେ।
ବାକି ପାଗ ଦେଇଥିଲେ ଇଏ ସମ୍ପୂର୍ଣ୍ଣ ମାଟି ଗୋଟେ ମାନେ 3 ଫୁଟ 4 ଫୁଟର ମଧ୍ୟ କଟା ହେଇଥାନ୍ତା। ସେଇଭଳିଆ ଯେଉଁ କଟା ହେଉଥିଲା, ସେମିତି କଟା ହେଇକି ଏ ବନ୍ଧ ପୁରା ମାନେ ଚଉଡ଼ା ହେଇଥାନ୍ତା ଆଉ ପୁରା ଗାଡ଼ିଆ ପୁରା ଫିନିସିଂ ହେଇଯାଇଥାନ୍ତା। କିନ୍ତୁ ଏ ଯେଉଁ ମେଘ ପବନ ହେଲା, ସେଥିପାଇଁ ଟ୍ରାକ୍ଟର ସବୁ ଗଳିବାରୁ କାମ ବନ୍ଦ ହେଇଗଲା। କିନ୍ତୁ ଗାଡ଼ିଆ ଦେଖ କେମିତି ପରିଷ୍କାର କରାହେଉଛି। ବାକି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଜମା ଦେଖା ଅନ୍ୟ ଗୋଟେ ଅନ୍ୟ ଜାଗାରେ। ଜୟ ଜଗନ୍ନାଥ।